ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗ୍କୁ, ଓଡ଼ିଆ ବ୍ଲଗର୍ସ ଶ୍ରାବଣୀକୁ। ତ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ମୁଁ ଟିକେ ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ଯେହେତୁ ମୁଁ ଟିକେ ପଢ଼ାପଢ଼ି ରହିଯାଇଥିଲି, ସୋ that ମୁଁ ଟିକେ ବ୍ଲଗ୍ ବନେଇବା ପାଇଁ ଟିକେ ଟାଇମ୍ ମିଳୁନଥିଲା। ତ ଫିର୍ ଆଜି ଭାବିଲି କି ଆକ୍ଚୁଆଲି ଆଜି ହେଉଛି, ମୁଁ ଆଜି ସୁଟ୍ କରୁଛି, ତ ଆଜି ହେଉଛି ମାନେ ଇୟର୍ର last day, 31st December. So that କି ମୁଁ ଭାବିଲି ଆଜି ବ୍ଲଗ୍ ବନେଇବି ଆଉ ପୋଷ୍ଟ ବି କରିଦେବି ଆଜି ରାତିରେ, ସୋ that କି ଆପଣମାନଙ୍କ ପାଖେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ନ୍ୟୁ ଇୟର୍ରେ କ'ଣ ସବୁ ପ୍ଲାନିଂ କରିଛନ୍ତି ଜଣେଇବେ। ଏଥରକ ତ ଆମର କିଛି ପିକନିକ୍ ବୁଲିବାର କିଛି ପ୍ଲାନିଂ ହେଲାନି, ଯେହେତୁ ବୋଉଙ୍କର ଟିକେ ଦେହ ହେଲ୍ଥ ଇସ୍ୟୁ ରହିଲା। ଦେନ୍ ପୁଅ ବି ବହୁତ ଛୋଟ ଅଛି, ଭାବୁଥିଲୁ ଟିକେ ବାହାରକୁ ଯିବୁ ବୋଲି, ଦେନ୍ ଯାଇ ହେଲାନି, ପୁଅ ଦେହଟା ବି ଭଲ ରହିଲାନି। ଆଉ ଫିର୍ ମୋ ଏକ୍ଜାମ୍ ଅଛି ତ ଜାନୁଆରୀ 1ରେ, ସୋ that ମୁଁ ବି ଯିବାଟା ପସିବୁଲ୍ ହେଲାନି। ସୋ that ଆମର ପୁରା ପ୍ଲାନିଂ କ୍ୟାନସଲ୍ ଆଉ ପୁରା ବର୍ବାଦ ହେଇଗଲା ମାନେ ଏଇ ଇୟର୍ଟା। ତ ପିକନିକ୍ ଯାଇ ହେଲାନି। ଦେଖିବା ଯଦି ଫେବୃଆରୀ ଆଡ଼କୁ ଯିବାର ଅଛି, ତାହେଲେ ଗଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ସରି, ମୁଁ ବହୁତ ସାରା ହାତ ମୁଭ୍ କରୁଛି। ତ ଏବେ ହେଲାଣି ସନ୍ଧ୍ୟାର 5:30। ଯେହେତୁ ଶୀତ ଦିନ, ମାନେ ଜାଣିଥିବେ ବହୁତ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟାରେ 5:30 ହେଲାଣି। ପୁଅ ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁକା, ମୁଁ ବି ଯାଉଛି ଚାହା ବସେଇବି, କାହିଁକିନା ଆଜି ଚାହା 4ଟା ବେଳେ ହେଇନି। ଟିକେ ଶୋଇପଡ଼ିଥିଲି ପଢ଼ି ସାରିକି, ସୋ that ଆଉ ଚାହା କରିନି। ଏବେ ଯାଉଛି ଚାହା ବସେଇବି, ବୋଉ ଆସିଲେ ଚାହା ପିଇବେ। ଭାବୁଛି ୟାଙ୍କୁ ଉଠେଇବି, ଯିବୁ ଟିକେ ନ୍ୟୁ ଇୟର୍ ସପିଂ ପାଇଁ, ମିନ୍ସ କିଛିଟା କିଛିଟା କିଣାକିଣି କରିବି, କାହିଁକିନା ପୁଅର କିଛିଟା ମାନେ ପ୍ୟାଣ୍ଟ ସାର୍ଟ କିଣିବି। ଦେନ୍ ବୋଉଙ୍କ ପାଇଁ ଭାବୁଛି ନ୍ୟୁ ଇୟର୍ ପାଇଁ ଲୁଗା କିଣିବି। ନ୍ୟୁ ଇୟର୍ ଯେହେତୁ ଆମର ପଣା ସଂକ୍ରାନ୍ତି, ବଟ୍ ଫିର୍ ବି ଆମେ ଆକୁ ବି ସେଲିବ୍ରେଟ୍ କରୁ। ଦେନ୍ ଯିବା, ମୁଁ ଭାବୁଛି ମୁଁ ଲୁଗା ଆଣିବିନି, ଡ୍ରେସ୍ ଆଣିବି। ଆଉ ହଜବେଣ୍ଡଙ୍କର ତ ପଳେଇ ଆସିଛି, ସେ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେ ତାଙ୍କର କେଉଁ ସାର୍ଟ ଅର୍ଡ଼ର କରିଥିଲେ। ତାଙ୍କର ଏଇ ସାର୍ଟଟା ପଳେଇ ଆସିଛି। ଆଣ୍ଡ ଚାଲନ୍ତୁ, ଫାର୍ଷ୍ଟ ଚାହା ବସେଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ନ୍ୟୁ ଇୟର୍ରେ କ'ଣ ଆଣିଛି, ମାନେ ଗୋଲ୍ଡ ଉପରେ କି ସିଲଭର ଉପରେ କିଛି ବି ହଉ। ଏଠି ପୁଅକୁ ପଖାଳ ଖୁଆଉଥିଲି, କାହିଁକିନା ଶୀତ ଦିନ ଛୋଟ ପିଲାଙ୍କର ବହୁତ ଜଲ୍ଦି ମାନେ ପରିସ୍ରା ପୋଡ଼ା ହୁଏ ଆଣ୍ଡ ପେଟ ଗରମ ବି ହେଇଯାଏ। ସୋ that ଆପଣମାନେ ତାଙ୍କୁ ପଖାଳ 4ଟା ବେଳୁ ଦେବେ। ତ ସେଇଟା ସେ ଖାଇଛି, ଖାଇକି ବି ଜଷ୍ଟ ଗଲା, ସୋ that ମୁଁ ଅଇଁଠା ଗୋଟେଇ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆକ୍ଚୁଆଲି ମୋର ମ୍ୟାରେଜ୍ର ପାଉଜି, ଯେଉଁଟାକି ବହୁତ ବଡ଼ ଥିଲା, ମାନେ ବହୁତ ବଡ଼ ମିନ୍ସ ବହୁତ ମୋଟା ଥିଲା, ସୋ that ମୁଁ ତାକୁ ଭଲସେ ପିନ୍ଧି ପାରୁନଥିଲି। ଆକ୍ଚୁଆଲି ଏଇଟା ମୁଁ ପିନ୍ଧିଥିଲି ଆଜି। ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ ଆକ୍ଚୁଆଲି ଏହାର ମାନେ ଖୋଳଟା ପୁଅ ନେଇକି କୁଆଡ଼େ ଇଏ କରିଦେଇଛି, ସୋ that ମୁଁ ତାକୁ ଏଇଥିରେ ରଖିଦେଇଛି। ଏଇଟା କ'ଣ ଆପଣମାନେ ଗେସ୍ କରିପାରିବେ କି? ଏଇଟା ହେଉଛି ଗୋଟିଏ ରିଙ୍ଗ। ତ ଏଇଟା ହେଉଛି ଆକ୍ଚୁଆଲି ବକ୍ସ ଫିଟିଂ ରିଙ୍ଗ। ତ ଏଇଟା ଆକ୍ଚୁଆଲି ମୁଁ ମୋ ପାଇଁ ଆଣିନି, କିନ୍ତୁ କିଛିଟା କାମରେ ଲାଗିବ ବୋଲି ମୁଁ ନେଇ ଆସିଛି, କାହିଁକିନା ଯେହେତୁ ଆକ୍ଚୁଆଲି ଏଇଟା ଭିଡ଼ିଓଟା ରୋଷେଇ ଘରେ ସୁଟିଂ କରୁଛି, ସୋ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଚାହାର ଆସୁଥିବ। ଚାହାଟା ବନ୍ଦ କରିଦିଏ, ସିମ୍ କରିଦିଏ। କହୁଥିଲି କି ଏ ରିଙ୍ଗଟା ଆକ୍ଚୁଆଲି ମୁଁ ମୋ ପାଇଁ ଆଣିନି, ଏଇଟା ହେଉଛି ଆମ ମାଉସୀଙ୍କ ପୁଅର ବ୍ରତଘର ଅଛି, ତ ତାଙ୍କ ପାଇଁ, ମୋ ମାଉସୀ ଶାଶୁଙ୍କର, ତାଙ୍କ ପାଇଁ ଏ ରିଙ୍ଗଟା ଆଜି ମୋତେ ଏ ଡିଜାଇନଟା ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏ ଡିଜାଇନଟା ଆଣିଲି। ଦେଖିତେ ପଛପଟେ ଏମିତି ଡିଜାଇନ୍ ଅଛି। ତ ଆର ରେଟ୍ ତ ମୁଁ କିଛି ଜାଣିନି, କିନ୍ତୁ ଏଇ ଦୁଇଟା ଜିନିଷ ହିଁ ମୁଁ କିଣିଛି ନ୍ୟୁ ଇୟର୍ରେ। ଗୋଟେ ରହିଲା ମୋର ପାଉଁଜି। ମୋତେ କିଛି ରୂପା ହିଁ କିଣିବାର ଥିଲା, ମୁଁ ଡିସାଇଡ଼୍ କରିଥିଲି। ଆଉ ଭାବୁଛି ଗୋଟେ ରିଙ୍ଗ, ରୂପାର ଗୋଟେ ରିଙ୍ଗଟେ କିଣିବି, କାରଣ ମୋତେ ରୂପା ରିଙ୍ଗ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଗୋଟେ ରିଙ୍ଗ କିଣିବି ବୋଲି ଭାବିଛି, ଆଙ୍କୁ କହିବି। ଏବେ ଭାବୁଛି ଆଙ୍କୁ ଉଠେଇବି, ଯିବୁ ଟିକେ ମାର୍କେଟ ଯିବୁ, ଯାଇକି ବୋଉଙ୍କ ପାଇଁ ଯାହା ବି ହେଲେ ବୋଉଙ୍କ ପାଇଁ ତ କିଛି ତ ଆଣିବି, ମୋ ପାଇଁ ନ ଆଣିଲେ ବୋଉଙ୍କ ପାଇଁ ନେଇ ଆସିବି। ବୋଉ ପାଇଁ ଗୋଟେ ସାର୍ଟ ଯଦି ହେବ ଆଣିବି, ଗଞ୍ଜି, ଦେନ୍ ମୋ କଥା ଚିନ୍ତା ଅଛି। ତ ଚାଲନ୍ତୁ ତାକୁ ସବୁ ଥୋଇଦେବା। ଇଏ ଶୋଇଛନ୍ତି, ଉଠି ନାହାନ୍ତି। ଇଏ ଉଠିଲେ ଆମ ସହିତ ଯିବେ ଶୟନ ନିଦ୍ରାରେ। ଚାଲନ୍ତୁ ଯିବା, ଚାହା ପିଇବି, ଟିକେ ପଢ଼ିବି, ଦେନ୍ ଯିବା। ନାଇଁ, ଆସିଲେ ଆକ୍ଚୁଆଲି ପାଠ ପଢ଼ିବି। ଆଜି ଟିକେ ଛାଡ଼, ଏମିତି କଲେ ହେବନି, କାହିଁକିନା ମୁଁ ନିଜେ ହିଁ ନିଜର ନେଗ୍ଲେକ୍ଟ କରୁଛି। ବଟ୍ କ'ଣ କରିବା, ପାଠ ପଢ଼ି ପଢ଼ି ନା ବିରକ୍ତି ହିଁ ଲାଗୁଛି, ସେଥିପାଇଁ ଟିକେ ବ୍ରେକ୍।
ପକା ଗାଡ଼ି ପକା, କାହା ସହିତ କିଏ ହବ? Good boy. Then ଏଇଟା ସାଙ୍ଗରେ କି? ଆଉ ଏଇଟା ସାଙ୍ଗରେ? Okay, good job. ହେଇଗଲା। ଇଏ କ୍ଲାପ୍ କ୍ଲାପ୍ କ୍ଲାପ୍। ଏଇଟା ତ କରିଛୁ। Clap clap clap. Good job.
ଏଇଟା କଣ? ଏଇଟା କଣ କହ ଗୁଗୁ, ହାତ ଦେଇଦିଏ ବାଇଆକୁ ନା କହିବୁ? ଦେଖ ଗୋଟେ ମଶା। କହ ଗୋ, ଏଇଟା କଣ? କଣ ଏଟା? ଏଇଟା କଣ କହ ଜଲ୍ଦି ବାବା, କହ ଏଇଟା କଣ? ତତେ ପାଠ ଦିଦି ଫୋନ କଲା। ହାଇ ସାଙ୍ଗମାନେ କହିଦେ, କହ ହାଇ ସାଙ୍ଗମାନେ। କହିଦେ ଟିକେ, କହ ହାଇ ସାଙ୍ଗମାନେ। ହଉଛି। କହିଲୁ, କହ ହାପି ନ୍ୟୁ ଇୟର। ଛି, କବେ ଦୁଷ୍ଟ ପିଲାଟା ତମର। କହିବେ ଦୁଷ୍ଟ ପିଲାଟା କାହାଲ? ମୁଁ କହିବି ମୋଲ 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 ମୋଲ। ପୁନି। ହଉ, ତ ଚାଲନ୍ତୁ ଯିବା, ବାହାରିବା। କୁଆଡ଼େ ଯିବା? କୁଆଡ଼େ ଯିବା?
କୁଆଡ଼େ ଯିବା? କାକଟପୁର ଯିବା। କାହିଁକି ଯିବୁ? ମୁଁ କାହିଁକି ଯାଉଛି? ମୁଁ ଇଞ୍ଜେକ୍ସନ୍ ନେବାକୁ ଯାଉଛି। ମୁଁ ଇଞ୍ଜେକ୍ସନ୍ ନେବାକୁ ଯାଉଛି, ତୁ ଯିବୁ? ତୁ ଫୋଡ଼ା ଖାଇବାକୁ।
ମୁଁ କାକ, ମୁଁ ନୂଆ କାକ ବୁଲିବି।
ନୂଆ କାକଟପୁର ପୁଣି କୋଉଠି?
ଏ ମୋ କାକ ଅଛି, ବୁଲିବି ଆଉ।
ଆଉ ତୁ ଭୁବନେଶ୍ୱର ଯା। ହଉ, ମୁଁ ଯାଉଛି, ବାହାରିବି, ମୁଁ ଇଞ୍ଜେକ୍ସନ୍ ନେଇକି ଆସେ। ତୁ ମାଆଙ୍କ ପାଖେ ଥା। ମୁଁ ଇଞ୍ଜେକ୍ସନ୍ ଟୁ ଫୋଡ଼ା ଖାଇକି ସାରଙ୍କ ପାଖରେ ଅଛିଲେ ତୁ ଯିବୁ। ଆଉ ଟିକେ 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 ସ୍ମାଇଲ୍ କଲୁ। ଆଉ ଟିକେ ଆଙ୍ଗ୍ରି ହେଇଗଲୁ। କେମିତି ସକ୍ ହେଇଗଲୁ? ସକ୍ କେମିତି ହୁଅନ୍ତି? କେମିତି ସକ୍ ହୁଅନ୍ତି? କ୍ୟୁଟି କ୍ୟୁଟି। ହଉ, କହ, ହାପି ନ୍ୟୁ ଇୟର୍ କହିଦେଲୁ। ହାପି ବାର୍ଥଡେ ନୁହଁ, ହାପି ନ୍ୟୁ ଇୟର୍। କ'ଣ ଏଠିକିଆ ଏଠିକିଆ କହ, ହାପି ନ୍ୟୁ ଇୟର୍ ସାଙ୍ଗମାନେ। ନମସ୍କାର କରିଦେଲୁ। ଏଠି କରିଦେ ନା, ସମସ୍ତେ କହିବେ ବ୍ୟାଡ୍ ବୟ। କରିଦେ ଟିକେ, ନମସ୍କାର କରିଦଉନୁ। ହଉ, ତୁ ଖେଳୁଥା, ମୁଁ ଆସେ। ତ ଚାଲନ୍ତୁ ଯିବା, ବାହାରି ଯିବା ଫଟାଫଟ, ବାହାରିକି ଯିବା, କାହିଁକିନା 7ଟା ହେଲାଣି, ଆସିଲେ ପୁଣି ରୋଷେଇ ହେବ। ତ ଚାଲନ୍ତୁ ଯିବା। ହଉ ଗୁଗୁ, ତୁ ବାହାରକୁ ଯା। ତ ଚାଲନ୍ତୁ ବାହାରିବା। ଶୀତ ଥଣ୍ଡା ଲାଗିବ, ଫିର୍ ବି ଜ୍ୟାକେଟଟା ନେଇକି ଯାଇଥିଲି। ମୋ ପୁଅ ଚଏସ୍ କଲା ଏଇଟା, ଏଇଟା ସହିତ ଏଇ ଜିନ୍ସଟା। ଚାଲନ୍ତୁ ପିନ୍ଧିକି ଫଟାଫଟ ରେଡ଼ି ହେଇଯିବା। ତ ମୁଁ ବାହାରି ସାରିଲାଣି, ଦେଖିପାରୁଥିବେ, ଗୋଟେ ସାର୍ଟ, ତା ଉପରେ ସ୍କାର୍ଫ, ତା ଉପରେ ସ୍ୱେଟର ମାନେ ଜ୍ୟାକେଟ୍। ତ ଏମିତି ଆକ୍ଚୁଆଲି ଶୀତ ଏବେ ଲାଗୁନି, ମୁଁ ଆପଣମାନଙ୍କୁ ଫୁଲ୍ ଦେଖିଦେଉଛି। ଏଇଟା ଆକ୍ଚୁଆଲି ପଇସା ଅଛି ଏଥିରେ, ପର୍ସ ୟାଙ୍କର। ଏ ମୋତେ କହିଲେ କି ଡ୍ରରେ ଗୋଟେ ପର୍ସ ଅଛି ଆଉ ଧରିକି ଆସ। ମାନେ ୟାଙ୍କ ବୋଲି ୟାଙ୍କ ୟୁଜ୍ ପର୍ସ ନୁହଁ, ବଟ୍ ଏଇଟା ପର୍ସଟା ଥିଲା, ଏଥିରେ ରଖିଥିଲେ। ତ ଚାଲନ୍ତୁ ଯିବା। ତ ଆସିନାହାନ୍ତି କୁଆଡ଼େ, ସେପଟ ଆଡ଼େ କୁଆଡ଼େ ଯାଇଛନ୍ତି। ତ ଫୋନ୍ କରିଥିଲି, ମୁଁ ତ ବାହାରିକି ଆସି 15 ମିନିଟ୍ ହେଲାଣି ୱେଟ୍ କରିଛି। ପୁଅ ଯିବନି, କାହିଁକିନା ପୁଅ ଥଣ୍ଡା ହେଉଛି, ରାତି ହେଲାଣି, ତ ସେଥିପାଇଁ ପୁଅକୁ ନେବୁନି। ବାସ୍ ବାହାରିକି ଆମେ ଯାଇକି ଫଟାଫଟ ଧରିକି ଆସିବୁ। କିଛି ମାନେ ଏମିତି ଏତେଟା ଟାଇମ୍ ସ୍ପେଣ୍ଡ କରିବାର ନାହିଁ, ସେଥିପାଇଁ ପୁଅକୁ ଆଉ ନେବିନି। ପୁଅ ଗଲେ ବି ହଇରାଣ ହେବୁ, କାହିଁକିନା ସିଏ ଆଉ ସାଙ୍ଗେ ସାଙ୍ଗେ ଆସିବନି, ତାକୁ ନେଇକି ଗଲେ ବି ଟିକେ ଲେଟ୍। ତ ୱେଟ୍ କରିଛି, ଆସନ୍ତୁ ଯିବା, ଦେଖିବା। ଭାବୁଛି ମୋର ଡ୍ରେସ୍ ଆଣିବି, ଲୁଗା ତ ଆଣିବାର ଚାନ୍ସ ହିଁ ନାହିଁ, କାହିଁକିନା ବହୁତ ସାରା ଲୁଗା ହେଇଗଲାଣି। ଡ୍ରେସ୍ ଆଣିବି, ମୁହଁରେ ଟିକେ ଉଠିଲାଣି। ତ ଚାଲ ତାଙ୍କୁ ଫୋନ୍ କରେ, ଫଟାଫଟ ଯିବା।
ଗ୍ରେ କଲର୍ ବି ନିଅ, ଗ୍ରେ କଲର୍ ବଢ଼ିଆ। ଗ୍ରେ କଲର୍ ବି ବହୁତ ଚାଲିଛି। ମୁଁ ଏଇଟା ପିନ୍ଧିଛି, ଏଇଟା ନା ମୁଁ ବର୍ତ୍ତମାନ ନିଜେ ପିନ୍ଧିଛି। ଏଇଟା ବହୁତ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏଇଟା ପିନ୍ଧିଛି, ଏଇଟା ପିନ୍ଧିଛି, ମାନେ ଭଲ ନୁହଁ, ବହୁତ ଭଲ ଲାଗେ। ମାନେ ମୁଁ ନିଜେ ୟୁଜ୍ କରୁଛି ବର୍ତ୍ତମାନ। ସେମିତି ଜିନିଷ ଅଛି, ଆଙ୍କଲ୍ ଫିଟ୍ ଅଛି, କପଡ଼ା ବହୁତ ଭଲ, ଫୁଲ କପଡ଼ା ଅଛି।
ଏଇଟା କ'ଣ?
କଟନ୍। କଟନ୍।
ମୋର ସେଇ କଲର୍ ଟିକେ ଦରକାର।
କେଉଁ କଲର୍?
ସେଇ ଟାଇପ୍ର କଲର୍।
ଚାଲନ୍ତୁ, କିଣାକିଣି ସବୁ ହେଇଗଲା। ଏଠି ମୋ ହାତରେ ଏବେ କୁରକୁରି ଜରି, କାହିଁକିନା ପୁଅ ପାଇଁ ଚକୋସ୍ ନେଲି। ଆଣ୍ଡ ଇଏ ଯାଇଛନ୍ତି ଆଣିବା ପାଇଁକା କ'ଣ ଚାଉମିନ। ତ ଟିକେ ଲେଟ୍ ହେବ, ଲେଟ୍ ପରେ ଆମେ ଯିବା।
ହାଇ ଏଭ୍ରିୱାନ୍, ତ ଏଠି ମୁଁ ପଳେଇ ଆସିଲାଣି କାକଟପୁରରୁ। ଆକ୍ଚୁଆଲି କାକଟପୁର ମୁଁ ଯାଇଥିଲି କିଛିଟା ଜିନିଷ ଆଣିବା ପାଇଁ, ବଟ୍ ଆମର ଏଠି ତ ବହୁତ ଶୀଘ୍ର ମିଳିଯିବ। ଥଣ୍ଡା ହେଇଯାଇଛି ତ ଟୋନ୍ ଇଗ୍ନୋର କରିବେ। କିନ୍ତୁ ମୋର ଆକ୍ଚୁଆଲି ଗୋଟେ ଫ୍ରେଣ୍ଡର ଦୋକାନ, ସେ ନୂଆ ଖୋଲିଥିଲା। ତ ସେ କହିଲା କି ଆଉ ତୁ ଆସ, କିଛିଟା ଜିନିଷ ନେଇକି ଯିବୁ। ତ ବାସ୍ ତାକୁ ମୁଁ ମନା କରିପାରିଲିନି, ତ ପଳେଇଗଲୁ। ବାସ୍ ବୋଉଙ୍କ ପାଇଁ ଏଠି ଲୁଗା ନେଇ ଆସିଛୁ, ଆଉ ମୋର ଗୋଟେ କୁର୍ତ୍ତୀ, ପୁଅର ପ୍ୟାଣ୍ଟ ସାର୍ଟ, ବାସ୍ ଏତିକି। ପୁଅ ପ୍ୟାଣ୍ଟ ସାର୍ଟଟା ସେ ତା ତରଫରୁ ଦେଇଛି। ତ ବାସ୍ ଖାଲି ଆମେ ଲୁଗା ଆଉ କୁର୍ତ୍ତୀଟା ମୁଁ ଯାହା ପଇସା ଦେଇକି ଆଣିଲି। ତ ନାଇଁ ତ ଆମେ ଯେମିତି ଆମର ଦୋକାନ ଅଛି ଭାଇନାଙ୍କର, ତ ସେଇଠୁ ପ୍ରାୟ ଟାଇମ୍ ହିଁ କିଣିଦେଉ। ମୁଁ ଯାଏନି କାକଟପୁର ଆଣିବା ପାଇଁ। ତ ନେଇ ଆସିଲି। ତ ଆଉ 9ଟା ହେଇଯାଇଥିଲା କାମ ସାରିକି ଆସିଲା ବେଳକୁ। ତ ସେଥିପାଇଁ ଆସିଲା ବେଳକୁ ଚାଉମିନ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ବଟ୍ ସେ ଚାଉମିନଟା ଏତେ ଖରାପ ଥିଲା ନା, ଆଉ କୁହନ୍ତୁନି। କାହିଁକି ଖରାପ ଥିଲା ତ କାଲିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ପୋଷ୍ଟ ହଉ ନୂଆ ବର୍ଷ ହେଇଯାଇଥିବ। Happy new year to everyone. ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତି ଜଲ୍ଦି ଜଲ୍ଦି 1Kରେ ପହଞ୍ଚିଯିବା। ତ ଏଠି ପୁଅ ପୁରା ଏକ୍ସାଇଟେଡ଼୍ ହେଇକି ଅଛି। ତ ଫାଷ୍ଟ ଫୋପାଡ଼ି ଦେଲା ସାର୍ଟ ପ୍ୟାଣ୍ଟ ଗୁଡ଼ାକ, ଏବେ ଏକ୍ସାଇଟେଡ଼୍ ହେଇକି ଅଛି ପିନ୍ଧିବ ବୋଲି। ତ ଫଟାଫଟ ସିଏ ତା'ର ଚେଞ୍ଜ କରିକି ପିନ୍ଧିଦେବ, ତାକୁ ହେଉଛି କି ନାହିଁ ଦେଖିବା ପାଇଁକା। ତ ଦେଖିପାରୁଥିବେ, ସେ ଖୋଲି ସାରିଲାଣି ଅଲରେଡ଼ି, ସାର୍ଟ ଖୋଲି ସାରିଲାଣି ପିନ୍ଧିବା ପାଇଁ। ଯାହା ବି ନୂଆ ଜିନିଷ ଆସିବ, ବାସ୍ ତାକୁ ଦେଖିଲେ ପିନ୍ଧିବା ପାଇଁ ସାଙ୍ଗେ ସାଙ୍ଗେ। ଆଉ ସବୁ ଛୁଆ ବି ହିଁ ସେମିତି ହୁଅନ୍ତି। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ବହୁତ ଦିନ ହେଲାଣି ଆକ୍ଚୁଆଲି ମୁଁ ଭିଡ଼ିଓ ବନଉନଥିଲି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି ଆଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଭିଡ଼ିଓରେ ଭ୍ୟୁଜ୍ ଅଧିକ ଯିବ ଆଉ ଟିକେ ମୋଟିଭେଟ୍ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଥରେ ବି କହିଦେଉଛି କି ଟୋନ୍ ଇଗ୍ନୋର କରିବେ, କାହିଁକିନା ବହୁତ ହି ଜ୍ୟାଦା ଥଣ୍ଡା ହେଇଯାଇଛି ଆଣ୍ଡ ନାଇଟ୍ ଟାଇମ୍ରେ ମୁଁ ଆକ୍ଚୁଆଲି ଭଏସ୍ ଓଭର୍ କରୁଛି। ତ ଏଠି ଟାଇମ୍ ହେଲାଣି ଆକ୍ଚୁଆଲି ଆସିକି 12:30 ହେଲାଣି। ତ ଭାବିଲି କିଛି ଭିଡ଼ିଓଟା ଅପଲୋଡ଼ିଂ କରି ପକାଇଦେବି। ବହୁତ ଦିନ ହେଲାଣି ମୋର ଭିଡ଼ିଓ ଯାଇନି, ଆପଣମାନେ ୱେଟ୍ କରିଥିବେ ଅପଡ଼େଟ୍ ପାଇଁ। ତ ଯେମିତି କହିଲେ କି happy new year again and again, happy new year. ତ ଇଂରାଜୀ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣଙ୍କର ବହୁତ ସାରା ଯେଉଁ ୱିଶ୍ ଅଛି ନା, ତ ଫୁଲଫିଲ୍ କରନ୍ତୁ। ତ ସେ ପ୍ୟାଣ୍ଟଟା ବି ଫାଇନାଲି ଖୋଲିକି ଫୋପାଡ଼ି ଦେଲା। ଖାଲି କ'ଣ ସାର୍ଟ ପିନ୍ଧିବି, ତ ପ୍ୟାଣ୍ଟ ବି ପିନ୍ଧିବି। ତ ସୋ that ପ୍ୟାଣ୍ଟଟା ବି ଖୋଲିକି ଫୋପାଡ଼ି ଦେଲା। ବଟ୍ ଏଠି ଦୁଇଟା ଯାକ ଗୋଡ଼ ନା ଗୋଟିଏ ପ୍ୟାଣ୍ଟ, ମାନେ ପ୍ୟାଣ୍ଟର ଗୋଟିଏ ହୋଲ୍ ଭିତରେ ପୂରେଇ ଦେଇଛି। ତ ଚାଲନ୍ତୁ, ମୁଁ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।